ବନ୍ଧୁମାନେ, ଆଜି ଗୋଟେ ସୁନ୍ଦର କଥାଟିଏ ଆପଣମାନଙ୍କୁ କହିବାକୁ ଯାଉଛି। ରାବଣ କୁମ୍ଭକର୍ଣ୍ଣଙ୍କୁ ପଚାରିଲେ, ଭାଇ, ତୁମେ ଜାଣ ଯେ ଶ୍ରୀରାମ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ତେବେ ତୁମେ ମୋ ପାଇଁ କାହିଁକି ଜୀବନ ବଳିଦାନ ଦେବ? କୁମ୍ଭକର୍ଣ୍ଣ ଟିକେ ହସିକି କହିଲେ, ଭାଇ, ଯେତେବେଳେ ତୁମେ ସମଗ୍ର ବିଶ୍ୱ ସହିତ ଯୁଦ୍ଧ କଲ, ମୁଁ ତୁମ ସହିତ ଥିଲି। ଆଜି ଯେତେବେଳେ ସମଗ୍ର ବିଶ୍ୱ ତୁମ ସହିତ ଯୁଦ୍ଧ କରୁଛି, ଯଦି ମୁଁ ତୁମକୁ ପରିତ୍ୟାଗ କରେ, ତେବେ ଇତିହାସ ମୋତେ ସ୍ୱାର୍ଥପର କହିବ, ଜ୍ଞାନୀ ନୁହେଁ। ଭଗବାନ କ'ଣ ଠିକ କ'ଣ ଭୁଲ ତାହା ସେ ନିର୍ଣ୍ଣୟ କରିବେ, କିନ୍ତୁ ମୁଁ କେବଳ ସଙ୍କଟ ସମୟରେ ନିଜକୁ ପରିତ୍ୟାଗ କରିବାକୁ ନିଷ୍ପତ୍ତି ନେବି ନାହିଁ। ମୁଁ ଯୁଦ୍ଧ ଜିତିବାକୁ ଯାଉନାହିଁ, ବରଂ ମୋର କର୍ତ୍ତବ୍ୟ ପାଳନ କରିବାକୁ ଯାଉଛି। କୁହାଯାଏ ଯେ ସେହିଦିନ ପ୍ରଭୁ ଶ୍ରୀରାମ ମଧ୍ୟ କୁମ୍ଭକର୍ଣ୍ଣକୁ ସଲାମ କରିଥିଲେ, କାରଣ କିଛି ଯୋଦ୍ଧା ବିଜୟ ପାଇଁ ନୁହେଁ, ବରଂ ସେମାନଙ୍କର କଥା ପାଇଁ ଲଢ଼ନ୍ତି। ବନ୍ଧୁମାନେ, ଠିକ କହିଲି ନା? ଜୟ ଜଗନ୍ନାଥ।